ଏଇ ଚିଠିଟି ଆମେ ଲେଖିଛୁ ବିଜୁ ମହିଳା ଜନତା ଦଳ ତରଫରୁ। ତାଙ୍କୁ ଚିଠି ଲେଖିଛୁ, ଆସନ୍ତାକାଲି ହେଉ କିମ୍ବା ତା ପରଦିନ ହେଉ, ଆମକୁ ସେ ଟିକେ ସମୟ ଦିଅନ୍ତୁ, 2 ମିନିଟ୍ କିମ୍ବା 5 ମିନିଟ୍ ଆଲୋଚନା କରିବା ପାଇଁ। ଯେହେତୁ ଦେଶର ସର୍ବୋଚ୍ଚ ପଦରେ ସେ ଅଛନ୍ତି। ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶି, +3 ଫାଇନାଲ୍ ଇୟର୍ର ଛାତ୍ରୀ, ଯେଉଁଭଳି ଭାବରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଛନ୍ତି ଏବଂ 95% ପୋଡ଼ିଯାଇଛନ୍ତି। ଏହା ପୂର୍ବରୁ 1 ତାରିଖ ଦିନଠାରୁ ସେ ସମସ୍ତଙ୍କୁ ଜଣେଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ଉଚ୍ଚମନା, କଠୋର ମନା ଝିଅ। ସେ ଜଣେ ପରିଶ୍ରମୀ ଝିଅ। ସେ ଜଣେଇଛନ୍ତି ଏମ୍ପିଙ୍କୁ, ଜଣେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି। ମାନ୍ୟବର ସାଂସଦ ତାଙ୍କ ମୁହଁରେ କହିଛନ୍ତି ଯେ ଏସ୍ପିଙ୍କୁ ମୁଁ ଜଣେଇଛି। ଏସ୍ପି ପ୍ରିନ୍ସିପାଲଙ୍କୁ କହିଲେ, ପ୍ରିନ୍ସିପାଲ କହିଲେ ଯେ ଇଣ୍ଟରନାଲ କମିଟି ରିପୋର୍ଟ ଦେଲା ପରେ ଯାହା ହେବ। ଇଣ୍ଟରନାଲ କମିଟି ରିପୋର୍ଟ କ'ଣ ଦେଲା? କୌଣସି ରିପୋର୍ଟ ଇଣ୍ଟରନାଲ କମିଟି ସହିତ ଆଲୋଚନା କରାଗଲା ନାହିଁ। ବରଂ ସେ ଝିଅକୁ ଡାକି ଯିଏ ଦୋଷୀ, ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ ଦେଇଥିଲା, ତାରି ଆଗରେ ସେ ଝିଅଟିକୁ ଅପମାନ ଦେବା ଦ୍ୱାରା ସେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯାହା ଆଜି ଆମେ ଏମ୍ସ ଯାଇ ତାଙ୍କର ବାପା ମା' ଯେତେବେଳେ ଥିଲେ, ତାଙ୍କ ବାପାଙ୍କ ଠାରୁ ଯାହା ଜାଣିଲୁ, ତା ବାପା ଯାହା କହୁଥିଲେ ଯେ ଯିଏ କମ୍ପ୍ଲେନ୍ କରିଛି ଯାହା ବିରୁଦ୍ଧରେ ମୋ ଝିଅ, ସେଇଆକୁ ଡାକି ମୋ ଝିଅକୁ ଅପମାନ ଦିଆଯାଉଛି ଯେ ତମେ ଭଲ ନାଟକ କରି ଜାଣିଛ, ତମେ ନାଟକ କର ନା, ଏ ଆପ୍ଲିକେସନ୍, ଏ ଯେଉଁ କମ୍ପ୍ଲେନ୍ ଦେଇଛ, ଏ କମ୍ପ୍ଲେନ୍କୁ ତମେ ୱିଡ୍ର କରିନିଅ। ଏକଥା ଯେତେବେଳେ ବାଧ୍ୟ କରାଗଲା ସେ ଝିଅଟିକି, ସେ ଝିଅଟି ବାଧ୍ୟ ହେଇକି ଏଭଳି ଏକ ଚରମ ନିଷ୍ପତ୍ତି ନେଲା।
ଆଜି ଏଫ୍ଏମ୍ କଲେଜ ବାଲେଶ୍ୱରର ଗୋଟେ ଛାତ୍ରୀ, ଯିଏକି 1 ତାରିଖରୁ ଧରି ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ସେ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଲୋକାଲ ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସେ ଶାସକ ପ୍ରଶାସକ ସମସ୍ତଙ୍କୁ ସେ ଜଣାଇଛନ୍ତି ଯେ ତାଙ୍କୁ କେଉଁଭଳି ଭାବରେ କଲେଜରେ ନିର୍ଯାତନା ଦିଆଯାଉଛି। ତାହାର ଦୁଃଖ କେହି ଶୁଣିଲେନି। ପରିବାରରେ ମଧ୍ୟ ସେ ଝିଅ ଜଣାଇଛି, କିନ୍ତୁ ସେ ଘଟଣା ଆଜି ଯେଉଁଭଳି ଭାବରେ ଆମେ ବିଜୁ ଜନତା ଦଳର ସମସ୍ତ ମହିଳା ଟିମ୍ ମାନେ, ଭଉଣୀ ପ୍ରମିଳା ମଲ୍ଲିକ ଥିଲେ, ଆମର ସ୍ନେହାଙ୍ଗିନୀ ଛୁରିଆ ଥିଲେ, ମେୟର ଥିଲେ, ଆମର ଯେଉଁମାନେ ଯାଇଥିଲୁ, ତା ମାଆର ଦୁଃଖ ଦେଖି ଆମ ଛାତି ଫାଟି ଯାଉଥିଲା। କାହିଁକି ନା ଗୋଟେ ମା ଯେତେବେଳେ ଗୋଟେ ଝିଅକୁ କଲେଜକୁ ପାଠ ପଢ଼ିବା ଲାଗି ପଢ଼ାଏ, ତାହେଲେ ତାର ସ୍ୱପ୍ନ ଦେଖେ ଯେ ମୋ ଝିଅ କାଲି ସକାଳେ ସେ ଓଡ଼ିଶା ନୁହଁ, ସେ ସାରା ଭାରତର କେମିତି ଉଜ୍ଜଳ ନକ୍ଷତ୍ର ହେଇକିନା ବାହାରିବ। ଆଜି ସେ ଉଜ୍ଜଳ ତାରକା ଲିଭିବା ଲାଗି ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିବି ଆଉ ପ୍ରାର୍ଥନା କରିବି, ସେ ଝିଅକୁ ସୁସ୍ଥ ଆଉ ନିରୋଗ କରନ୍ତୁ, ସେ ଝିଅ କେମିତି ସେ ହସ୍ପିଟାଲରୁ ବାହାରି ଆସୁ। କାହିଁକି ନା ସେ ଝିଅକୁ ଡକ୍ଟର କହିସାରିଲାଣି ଯେ 95% ସେ ବର୍ନ ଇଞ୍ଜୁରି ହେଇଛି। ଯଦି 95% ବର୍ନ ଇଞ୍ଜୁରି ହେଇଛି, ମୁଖ୍ୟମନ୍ତ୍ରୀ ଦେଖିବା ଲାଗି ଗଲେ, କହିଲେ ତାକୁ ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ପଠାଯିବ। ଯେତେବେଳେ ସେ 15 ଦିନ ଧରି ସେ କହିଥିଲା ଯେ ମୋତେ ଏଇ ଏଇ ଜାଗାରେ ମୋତେ ସେକ୍ସୁଆଲ୍ ହ୍ୟାରାସମେଣ୍ଟ କରାଯାଉଛି, ମୋତେ ମାନସିକ ଭାବରେ ମୋତେ ନିର୍ଯାତନା ଦିଆଯାଉଛି, କାହିଁକି ସେ କଲେଜ କର୍ତ୍ତୃପକ୍ଷ ଶୁଣିଲେନି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଶିକ୍ଷାନୁଷ୍ଠାନ। ଯେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଭିତରେ ଯଦି ଜଣେ ଆତ୍ମାହୁତି ଦେଉଛି, ୟାଠୁ ଦୁଃଖର କଥା ଆଉ କିଛି ନାହିଁ।
ଆଜି ମହିଳାମାନେ ନା ବିଚ୍ରେ ସୁରକ୍ଷିତ, ନା ଘରେ ସୁରକ୍ଷିତ, ନା କ୍ଲାସରୁମ୍ରେ ସୁରକ୍ଷିତ, ନା କ୍ୟାମ୍ପସ୍ ଭିତରେ ସୁରକ୍ଷିତ, ନିଜ ଘରେ ବି ଗୋଟେ ମହିଳା ସୁରକ୍ଷିତ ନୁହଁ। ତ ଆଜି ସମସ୍ତେ ଶିଶୁ ମହିଳା ନେଇକି ସମସ୍ତେ ଆଜି ଅସୁରକ୍ଷିତ, ସମସ୍ତଙ୍କୁ ଗଣଦୁଷ୍କର୍ମ ଶିକାର ହେବାକୁ ପଡ଼ୁଛି। ଦଳିତ ଆଦିବାସୀ ଆଜି ନ୍ୟାୟ ଅପେକ୍ଷାରେ ଅଛନ୍ତି, ମହିଳାମାନେ ନ୍ୟାୟର ଅପେକ୍ଷାରେ ଅଛନ୍ତି, କିନ୍ତୁ ନିଦା ବିଷ୍ଣୁ ଭଳିଆ ସରକାର ଅଛନ୍ତି, ତାଙ୍କର ଗୃହ ବିଭାଗ ଅଛି, କୌଣସିଠାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟ, ଯିଏକି ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ସେ ଅବଗତ ଅଛନ୍ତି, ତାଙ୍କୁ ଆମେ ସମୟ ମାଗିଛୁ, ତାଙ୍କ ସହିତ ଦେଖା କରିବୁ ଯେ ସେ କିଛି ନହେଲେ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ କୁହନ୍ତୁ, ତାଙ୍କୁ ସେ ଆଦେଶ ଦିଅନ୍ତୁ ଯେ ଏଇଭଳିଆ କ୍ରାଇମ୍ ଆଉ ଓଡ଼ିଶାରେ ନ ହେଉ ଏବଂ ସରକାର ତୁରନ୍ତ ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ପ୍ରିଭେଣ୍ଟିଭ୍ ମେଜର୍ ନିଅନ୍ତୁ।
ପ୍ରିଭେଣ୍ଟିଭ୍ ମେଜର ନିଅନ୍ତୁ, ଯେପରିକି ଏଇଭଳିଆ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ନ ହେଉ, ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର ନ ହେଉ। ଦୁଷ୍କର୍ମ ଯେଉଁ ଧାରାବାହିକ ଭାବରେ ବଢ଼ି ବଢ଼ି ଚାଲିଛି, କ୍ରମବର୍ଦ୍ଧିଷ୍ଣୁ ଏଇ ମହିଳାମାନଙ୍କୁ ଦୁଷ୍କର୍ମ ଯେଉଁ କରାହେଉଛି, ହତ୍ୟା କରାହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସେ ପଦକ୍ଷେପ ନେବେ।